ପଡ଼ିଗଲା। Oh my God, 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 God! ମଛଲି ପଡ଼ିବେ। ଓ, ପୁରା ନିଆଁ ଉଡ଼ୁଛି ନା। ଯାହା ଗୋଟେ ସ୍ପେଶାଲ ଜିନିଷ ଆଣିଛନ୍ତି, ଯାହାକି ବହୁତ ଦିନ ହେଲା ମୁଁ ଖୋଜୁଥିଲି ଏଇ ଜିନିଷଟା। ମାଛ ବିହନ ଭାଜି ଚାଲୁଛି ରେ, ମାଛ ବିହନ ଭଜା ଚାଲିଛି ରେ। ଚାରିଟା ପଡ଼ିଲା, ଆଉ ଗୋଟେ ଥିଲା, ଆଉ ଯୋଉ ଥିଲା ପଡ଼ିଛନ୍ତି ଆରାମସେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନକ୍ସର ଏକ ଦମଦାରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି ବୋଉ ପାଖରୁ। ବୋଉ ତାର ଏଠି ଉଦାସ ହେଇକି ବଇଛି। ତାପରକୁ ଟିକେ ସୂର୍ଯ୍ୟ ମାମାଙ୍କ ଦର୍ଶନ ଟିକେ କରିନିଅନ୍ତୁ। ସକାଳୁ ସକାଳୁ ଚଉରା ଉପରେ ବସିଛି, ମା ପୁଅ ବସି ମିଟିଂ କରୁଛୁ, ଗପୁଛୁ, ମାନେ କିଛି କାମ ଅଛି ହେବାର, ତେଣୁକରି। କ'ଣ ଖାଇବା କ'ଣ କରିବୁ? ଟିକେ ଭୋକ କଲାଣି।
ଆଇଲେ ଖାଇବେ ନା ଆଉ କଣ କରିବେ?
ଚୁଡ଼ା ଫୁଡ଼ା ଥିଲା।
ଚୁଡ଼ା ଫୁଡ଼ା।
କରିବୁନି?
କଣ ହେଲା, ଭଲ ଲାଗୁଛି ଚୁଡ଼ା କଥା?
ଆଉ କ'ଣ ଖାଇବା? ଆଉ କହୁଛୁ ଚୁଡ଼ା ସନ୍ତୁଳା ଖାଇବା ଭଲ ଲାଗୁନି।
ଇଏ ନନା କହିଲେ ଦେଖି କଣ ଆଣିବେ।
ଭୋକ କଲାଣି ମୋତେ, ଦେଖିବା।
A few moments later.
ତ ଫାଇନାଲି ମୁଁ ଗାଧେଇ ପାଧେଇ ପଡ଼ିଲି। ଗାଧେଇଲି ମାନେ କ'ଣ, ବହୁତ ସାରା କାମ କଲିଣି ସକାଳୁ। ସାର୍ଟ ପ୍ୟାଣ୍ଟ ଦୁନିଆ ଥିଲା ମୋର, ସବୁ ସଫା କରି ସବୁ ଶୁଖେଇ। ଦେଖନ୍ତୁ, ଦୁନିଆ ସାର୍ଟ ପ୍ୟାଣ୍ଟ ରହିଲାଣି। ମୋତେ ଏକୁଟିଆ ସବୁ ସଫା କରିବାକୁ ପଡ଼ିଲା। କ'ଣ କରିବି? ଏଇଖିଣା ଜଷ୍ଟ ଗାଧେଇକି ଆଇଲି। ହେଇଗଲାଣି ଟାଇମ୍ ପାଖାପାଖି 9ଟା ହେଲାଣି। ଦେହ କ'ଣ ହେଲାଣି। ଗାଧେଇ ପାଧେଇ ଆଇଲି ନା, ସାଙ୍ଗେ ସାଙ୍ଗେ ସଫାସଫି କରି ମୁଁ ଖାଇବା ବି ବୋଉ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଦୋକାନରୁ ଟିଫିନ୍ ଆସିଛି ଆମର ଖାଇବା ପାଇଁ କିଏ। ଆଉ ସେ ତାର ଖାଇସାରିଲାଣି। ମୋତେ ଦିଅ।
ମୁଁ ଖାଇନି ମ, ସେ ନନା।
ଓ, ନନା ଖାଇସାରିଲେଣି। ସେଠି ମା ତାର ସେଠି ବସିଛି ଏକୁଟିଆ ସେଠି ତାର।
ନେ।
ଆଉ ବାଢ଼ି ଦଉନୁ ମୋ ପାଇଁ ଗୋଟେ ଜାଗା ଦେଇଦେ, ସେ ପ୍ଲେଟ୍ ଦେଇଦଉନୁ।
ବାଢ଼ିକି।
ତ ଫାଇନାଲି ଭାବରେ ଆମର ଇଡ଼ଲି ଆଉ ତା ସହିତ ଗୋଟିଏ ବରା ମୋତେ ଦେଇଯିବୁ। ମୁଁ ତ ବରା ଖାଇବା ଏତେ ଭଲ ପାଏନି, ଦେଇଛି ତଥାପି ଦେଖିବା, ଖାନା ପିନା କରିବା, ଭୋକ କଲାଣି। ଆଗ ଇଡ଼ଲିଟାକୁ ହେଲା ହେଲା, ଠିକ୍ ଅଛି। ଗାଧୋଇ ପାଧେଇ ଆସିଲି ନା, ସଫାସଫି କରି ଦୁନିଆ କାମ ସାରି ଖାଇବା। ଫାଇନାଲି ଜଳଖିଆ ଖାଇସାରିକି ତ ଘରୁ ଗୋଟେ ନନା ନେଇ ଆସିଛନ୍ତି ଆମର ସ୍ପେଶାଲ ଜିନିଷ। ତ କ'ଣ କି ଆପଣମାନେ ଟିକେ ଦେଖି। ତ ଜରି ପୁଟରେ ଥୁଆ ହେଇଛି, ତ ମୁଁ କାଢ଼ିବି ହେଲା, ଆପଣଙ୍କୁ ଦେଖେଇବି କ'ଣ ଆସିଛି। ଏଇଠୁ ଦେଖିକି ଜାଣିସାରିଥିବେ ଆପଣମାନେ, ଭାବିପାରୁଥିବେ କ'ଣ ହେଇଥିବ। ଦେଖନ୍ତୁ, ହେଲା, ଆସିଛି କ'ଣ? ଜଳପରି। ହେଲା, ଦେଖନ୍ତୁ, ଆମର ଆସିଛି ଜଳପରି। ଫାଇନାଲ୍ ଦେଖନ୍ତୁ, ମାଛ ସବୁ ଆସିଛି। ହେଲା, ଆମେ ଭଲକି ଥାଳିକି ସବୁ କାଢ଼ିଦେବା। ହେଲା, ଗୋଟେ ଗୋଟେ କରି ସବୁ ବଢ଼ିଆ ସେ କାଢ଼ିଦେବା। ହେଲା, ନନା ଯାହା ଗୋଟେ ସ୍ପେଶାଲ ଜିନିଷ ଆଣିଛନ୍ତି, ଯାହାକି ବହୁତ ଦିନ ହେଲା ମୁଁ ଖୋଜୁଥିଲି ଏଇ ଜିନିଷଟା। ଏଇଟା ହେଉଛି ମାଛ ବିହନ ବା ମାଛ ମଞ୍ଜି ବୋଲି ଯେଉଁଟା କୁହନ୍ତି। ହେଲା, ଏଇଟା ହେଉଛି ମାଛ ବିହନ। ଫାଇନାଲି ଆକୁ ସବୁ ଧୋଇଦେବା ଟିକେ, ହେଲା କି, ବଢ଼ିଆ ଭାବେ ଧୋଇ ଦେଇକି ନେବା। ଆଉ ତ ମୁଁ ଏଠି ବସିନା ଏକୁଟିଆ, ତ କେମିତି କ'ଣ ଧୋଇବି? ପାଣି ବି ଆସୁନି, ପାଣି ବନ୍ଦ ହେଇଛି, ଖାଲି ପାଇପ୍ରେ ନିଗିଡ଼ା ପାଣି ଗୁଡ଼ା ଗଡ଼ୁଛି, ବୁଝିପାରିଲେ କି? ମୁଁ ଧୋଇ ଦେଇକି ନେଇକି ଯିବି ଆପଣମାନଙ୍କୁ, ହେଲା, ଆପଣମାନେ ଦେଖିବେ।
A few moments later.
ତ ଫାଇନାଲି ପୁରା ଚକାଚକ ଭାବେ ଧୋଇ ଆଣିଛି। ଦେଖନ୍ତୁ, ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବେ ପରିଷ୍କାର ପୁରା ମାଛକୁ ଧୋଇ ଆଣିଛି ମୁଁ। ଦେଖନ୍ତୁ, ହେଲା, ମାଛ ଧୁଆ ଆମର ପୁରା ରେଡ଼ି। ଇଏ ହେଉଛି ମାଛର ଆମର ହେଡ଼୍ ଯେଉଁଟା କୁହନ୍ତି, ଏ ମାଛର ହେଡ଼୍, ତାହେଲେ ମାଛ ମଞ୍ଜି ବା ମାଛ ବିହନ, ଇଏ ବି ପରିଷ୍କାର ଭାବେ ଧୁଆ ହେଇଯାଇଛି। ତ ଫାଇନାଲି ଆମେ ଆ ଦେହରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଫ୍ଲେକ୍ସ ଆଉ ତା ସହିତ ଟିକେ ସୋରିଷ ତେଲ ମାନେ ଆମେ ପକାଇ ଦେଇଛୁ। ସୋରିଷ ତେଲ ଦେଖନ୍ତୁ ଏଠି ପଡ଼ିଛି, ସୋରିଷ ତେଲ ଦେଖନ୍ତୁ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ପୁରା ପରିଷ୍କାର ଭାବେ ସବୁ ଜିନିଷ ପଡ଼ିଛି। ତା ସହିତ ବିହନରେ ମଧ୍ୟ ସେମ୍ ଜିନିଷ ସବୁ ପଡ଼ିଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ହେଲେ ଲଙ୍କା ଫ୍ଲେକ୍ସ ଯେଉଁଟା କହୁଛନ୍ତି। ତ ଭଲ ଭାବେ ଆମେ ୟାକୁ ମିକ୍ସ କରିଦେବା ଆ ଦେହରେ। ହେଲା, କାଗଜଟା ଦେଲୁ ଗୋଟେ, ଚୁଲି ବସିଗଲା ଆମର। ଏଇଠି କାଗଜଟା ଆସିବ, ଦଉନୁ ତ କାଗଜଟା ଚୁପୁଡ଼ୁ ମୋ ହାତରେ ତୁ। ଅଲରେଡ଼ି କଢ଼େଇ ବସିଗଲାଣି, ବାହାର ଚୁଲିରେ ହେବ। ପକେଇ ଦେଇଛି, ୟାକୁ ଟିକେ ଭଲ କିନା ପୁରା ଗୋଳେଇ ଦେବା। କିଛି ବେସନ, ରସୁଣ ଟିକେ ଛେଚିକି ଆଣୁଛି।
ଫାଇନାଲି ଆସିଗଲା ଅଦା ରସୁଣ ଛେଚା। ତ ବଢ଼ିଆ ଭାବେ ପଡ଼ିବ ଏଇଖିଣା। ଅଦା ରସୁଣ ଛେଚା ଟିକେ ପଡ଼ିଗଲା। ତ ସବୁ ଜିନିଷ ଯୋଗାଡ଼ ଦେଇ ମୁଁ କରିସାରିଲିଣି। ତ ଖରା କେତେ ଜୋର ହେଉଛି, ମାନେ ଆଖି କ'ଣ, ପିଆଜ କାଟୁଥିଲି, ମୋ ଆଖି ପୁରା ପାଣିରେ ପୁରା ଜର୍ଜର ହେଲା। ତ ଫାଇନାଲି ବୋଉ ମାଛ ତାର ନେଇଆଇଲା, ମୁଁ ଗୋଳେଇ ଗାଳି ଥୋଇଥିଲି, ଦେଖିପାରୁଛନ୍ତି, ପୁରା ରେଡ଼ି। ତ ଫାଇନାଲି ଏରେ ମାଛ ମୁଣ୍ଡିଟା ପଡ଼ିବ। ମାଛ ବିହନ ଦେଖନ୍ତୁ ପଡ଼ିଗଲା ଆମର କଟା ହେଇଥିବା ଚୁନ ଚୁନ ପିଆଜ। ଫାଇନାଲ୍, ଓ ମାଇ ଗଡ଼୍, ସେ ଖାଲି ଲାଷ୍ଟକୁ ଟିକେ ଗୋଳା ହେବ ହେଲା, ପଡ଼ିବ। ତାର ଆଉ କିଛି ଜିନିଷ ସେଥିରେ ପଡ଼ିବ। ତ ଫାଇନାଲି ସେଥିରେ କିଛି ଆମେ ପକାଇଦେବା ଭୃସଙ୍ଗ ପତ୍ର ହେଲା, ଗୋଟା ଭୃସଙ୍ଗ ପତ୍ର ପଡ଼ିଗଲା ବାସ୍ନା ପାଇଁ ଟିକେ ହେଲା। ମୁଣ୍ଡ ଆମର ହେଇଗଲାଣି ପୁରା ରେଡ଼ି, ପୁରା ହେଇଗଲି, ପୁରା ପ୍ରସ୍ତୁତ ହେଇଗଲାଣି, କଢ଼ା ହେବ। ଓ ମାଇ ଗଡ଼୍, ରେଡ଼ି। ଏଇଖିନା ସବୁ ମଛଲି ପଡ଼ିବେ। ଓ ପୁରା ନିଆଁ ଉଡ଼ୁଛି। ମୋ ବୋଉର ତାର ମାଛ ଭଜା ଚାଲିଛି। ଫାଇନାଲି ମାଛ ସବୁ ହେଇ ଆସିଲେଣି ହେଲା କି, ତ କଢ଼ା ହେବା ପର୍ଯ୍ୟାୟରେ ଏଇଖିଣା ମାଛ। ଖରା କେତେ ଜୋର ହେଉଛି, ମାନେ ଅବସ୍ଥା ବାର ବାଜ ଯାଉଛି। ଫାଇନାଲି ମାଛ ଓକେ। ମାଛ ଭଜା ପରେ ଆଳୁ ଭଜା ହେଲା। ଓ ମାଇ ଗଡ଼୍, ତେଲ ପୁରା ତାତିକି କଢ଼େଇ ତାତିଗଲାଣି।
ଖରାଟା ହେଇଛି।
ଆଡ଼େ ଖରା, ସାଡ଼େ ଦେହ ତାତି ଯାଉଛି। ଓ ତ ଫାଇନାଲି ମାଛ ଭଜା ସରିଲା ପରେ ଏଇନା ଆମର ଆଳୁ ଭଜା ଚାଲିଛି। ଆଉ ସେଠି ବିହନ ଦେହରେ ଭୃସଙ୍ଗ ପତ୍ର, ପିଆଜ ଲାଷ୍ଟକୁ ଯେଉଁ ଥିଲା ମୁଁ ରଖିଥିଲି, ପକାଇ ଦେଇଛି। ଆଉ ମସଲା ବି ଏଠି ପ୍ରିପାରେସନ୍ ମୁଁ ଅଲରେଡ଼ି କରିଦେଇଛି। ଖରାଟା ପ୍ରବଳ ଜୋର ଖରାଟା ହେଉଛି, ଭାରି କାଟୁଛି ଭାରି। ମୁଁ ଟିକେ ମୁଁ ଟିକେ ବହୁଛି, ବୋଉ ଟିକେ ବହୁଛି, ଏମିତି ହେଉଛି ଏପଟ ସେପଟ।
ଖରା ହବା ପାଇଁ ବା
ଆଳୁ ଭଜା ଆମର ରେଡ଼ି। ତ ଏତେ ଜିରା ପଡ଼ିଥିଲା, ବୋଉ ଟିକେ ଗୋଳଉଛି। କେଉଁଟା ନା ମାଛ ବିହନରେ ଦେଖିପାରୁଛନ୍ତି, ମାଛ ମଞ୍ଜି ଯେଉଁଟା କହୁଛନ୍ତି ଆପଣମାନେ। ତ ଏଇଖିଣା ପଡ଼ିବ ପ୍ରୋସେସ୍। ପକା ଦେଖନ୍ତୁ ପଇଲା। ଫାଇନାଲି ମାଛ ବିହନ ବି ରେଡ଼ି। ଓକେ, ଆହୁରି ଏମିତି ରହିଲେ ଆହୁରି ପକେଇକିନା ଭାଜିବ ବୋଧେ। ଖରାଟା ହେଉଛି, ଜଲ୍ଦି ଜଲ୍ଦି ଭାଜିଦେ। ମାଛ ବିହନ ଭାଜି ଚାଲୁଛି ରେ, ମାଛ ବିହନ ଭଜା ଚାଲିଛି ରେ। ଚାରିଟା ପଡ଼ିଲା, ଆଉ ଗୋଟେ ତାତିଲା, ଆଉ ଜୋର ଥିଲା ପଡ଼ିଯାଉ, ଆରାମସେ ଭାଜି। ଭଜା ଚାଲିଛି। ମାଛ ବିହନ, ପିଆଜ ଫିଆଜ ଦେଇଛି ଆ ଦେହରେ, ପୁରା ମସ୍ତ ବାସ୍ନାଟା ହେଉଛି, କିନ୍ତୁ ସାଇଜ୍ ବାସ୍ନାଟା ହେଉଛି। ଫାଇନାଲି ମାଛ ବିହନ ଭଜା ଶେଷ। ତେଲ ତାତିଗଲାଣି, ପକେଇଦେବା ପିଆଜ। ଫାଇନାଲି ମାଛ ବିହନ ଆମର ଭଜା ହେଇଯାଇଛି, ବହୁତ ସବୁ ଭାଜି ଦେଇଛି ପୁରା କ୍ଲିଅର୍ ଭାବେ। ଆଳୁ ଭଜା ବି ରେଡ଼ି। ଆଉ ସେଠି ଶିଳରେ ତାର ମସଲା ବସିକି ବାଟୁଛି, ଦେଖିପାରୁଥିବେ। ଶିଳ ମସଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଆଉ ପୋସ୍ତକ ବଟା ହେଉଛି। ଆଉ ବୋଉ ତାର ବଟା ବଟି ଚଲେଇଛି ସମୁଦ୍ରରେ। ଆଉ ଏଠି ମୁଁ ମୋର ଭଜା ବସେଇଛି। ଦେଖନ୍ତୁ, ଜାରି ହେଇଗଲାଣି। ତ ଫାଇନାଲି ମସଲାକୁ ପକେଇଦେବା। ଫାଇନାଲି ମୋ ବୋଉ ତାର ବସିଗଲା ଦେଖନ୍ତୁ ରୋଷେଇ ପାଖରେ। ଖରା ଯେଉଁ ହେଉଛି, ଝାଳ ବୋହୁଛି, ବୋଉ ସହିପାରୁନି। ଗଲା ତୁ ଯେଉଁଠି ଯା ପଳା, ମୁଁ ମୋର କରିବି। ସିଏ ତାର ଦେଖନ୍ତୁ ତାର ବସିକି କଲାଣି।
ଆଉ ଖରାରେ ମାନେ ଅବସ୍ଥା ବାର ବାଜିଯାଉଛି। ଗରମରେ ଆଉ କିଛି ମାନେ ପେସେନ୍ସ ରହୁନି, କିଛି ଫିଟୁନି, ଆଖି ନାକ କାନ କିଛି ଫିଟୁନି, ତପ ତପ ହେଇକି ପାଣି ବହୁଛି। ହଳଦୀ ଗୁଣ୍ଡ ପଇଲା। ତ ଫାଇନାଲି ଆମର ଏଇନା ପଡ଼ିଯାଉଛି, ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର ଟିକେ ପଡ଼ିଗଲା ତରକାରୀ ଦେହରେ। ଓ ମାଇ ଗଡ଼୍! ଫାଇନାଲି ବହୁତ ଥର ଖରା ବସି ମୁଁ ଘରକୁ ଟିକେ ପଳେଇ ଛାଇକୁ। ବହୁତ ସେଠି ବସିକି ମସଲା କଷୁଛି। କାଶ୍ମୀର ଚିଲି ପାଉଡ଼ର ପକେଇ ଦେଇଛି, ହଳଦୀ ଗୁଣ୍ଡ ପକେଇ ଦେଇଛି। ଏବେ ପଡ଼ିଗଲା ଦେଖନ୍ତୁ ଟମାଟର। ଓ ମାଇ ଗଡ଼୍! ଏବେ ପଡ଼ୁଛି ସ୍ୱାଦ ଅନୁସାରେ ନମକ ବା ଲୁଣ ବା ସଲ୍ଟ। ହେଲା କି ବୋଉ ଟିକେ ଟିକେ ପାଣି ଦେଉଛି ଆଉ ମସଲାକୁ କଷୁଛି। ଫାଇନାଲି ଆଳୁ ଆମର ପଡ଼ିଗଲା, ଦେଖିପାରୁଛନ୍ତି। ମସଲା ମାନେ ବୋଉ କହିଲା କି 70% ହେଇଗଲାଣି, ମାନେ 70% ହେଇଗଲାଣି। ଆଳୁ ପକାଇଦେବା, ଆଳୁ ତା ଦେହରେ କଷି ହେବ ଏବଂ ଆଳୁର ବାସ୍ନା ବି ଭଲ ଆସିବ ଆଉ ମସଲା ବି ତା ସହିତ କଷି କଷି ହେଉଥିବ। ମୋ ବୋଉ ଏବେ ଦେଇଦେଲା ତା ଦେହରେ ଥଣ୍ଡା ଥଣ୍ଡା ପାଣି ବା ଟ୍ୟୁବୱେଲ୍ର ଥଣ୍ଡା ପାଣି। ବୋଉ ବସିଲା ଖାଇ। ମୁଁ ତ ବିହନ ଭଜା ଖାଇ ଦେଇଛି, ଚାଖି ଦେଇଛି। ନନା ବି ଖାଇ ଦେଇଛନ୍ତି, ବୋଉ କେବଳ ଖାଇନଥିଲା। କେମିତି କ'ଣ ଲାଗୁଛି ବିହନ ଭଜା କହିବି, କେମିତି ଲାଗୁଛି? ତ ଫାଇନାଲି ଦେଖନ୍ତୁ, ଆଳୁ ପୁରା ସିଝିକି ଆମର ଓକେ। ଓ ମାଇ ଗଡ଼୍! ଗୁଡ଼ାକୁ ବଢ଼ିଆ ଏବେ। ଓ ମାଇ ଗଡ଼୍, ପଡ଼ିଗଲା। ଓ my God, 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 God! ତ ଫାଇନାଲି ସିଧା ସିଧି ଆଗ ଭୋଜନ ଉପରେ, ଆଉ କିଛି ଆପଣଙ୍କୁ କହିବାର ନାହିଁ। ଭୋକ ଜୋର କଲାଣି। ନନା ତାଙ୍କର ଖାଉଛନ୍ତି। ହେଲା ଉଷୁନା ଭାତ ପୁରା। ତାହେଲେ ଦେଖନ୍ତୁ ଆମ ମାଛ ବିହନ ମଞ୍ଜି ଯେଉଁ ପିଆଜ, କଞ୍ଚା ଲଙ୍କା, ତା ସହିତ ମାଛ। ମାଛର ଆଜି ମୁଣ୍ଡ ନେଇକି ଆସିବୁ, ଦେଖନ୍ତୁ ବା ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଟିକେ ଆଳୁ ନ ପକେଇଲେ ଭଲ ଲାଗିବନି। ଗ୍ରେଭିରେ ଟିକେ ବୁଡ଼େଇକି।
11ଟା ଭିତରେ ଅଛି, 11ଟା ଭିତରେ ପୂଜା କରିବୁ 6ଟା। ପୂଜା କରିଦେବ, ତାପରେ କରିବି ଖାଇବି। କିଛି ଆଜି ସିଧା କରିଦେବ। ସମୟ ଆମର କରିଦେବୁ।